ଦିବସ। ଆଜି ଆମ କୃଷ୍ଣ ଭାଇଙ୍କର ଜନ୍ମ ଦିବସ। ସେ ଯେତେବେଳେ ଇଚ୍ଛା କଲେ ଯେ ମୁଁ ଗରିବ ପିଲା ବା ବସ୍ତି ବାସିନ୍ଦାକୁ ନେଇକରି ଗୋଟେ ମୋର ଜନ୍ମଦିନ ପାଳନ କରି। ଆଜିକାଲି ପ୍ରାୟତଃ ସାଧାରଣତଃ ସମସ୍ତେ ଜନ୍ମଦିନ କେକ୍ କାଟିକିରି ଭୋଜି ଭାତ କରି ସମସ୍ତେ କରନ୍ତି, କିନ୍ତୁ ସେ ଚାହିଁଲେ ମୁଁ ସାଧାରଣତଃ ପିଲାମାନଙ୍କ ଗହଣରେ ଜନ୍ମ ଦିବସ ପାଳନ କରେ। ତେଣୁ ଭାଇ ଯେତେବେଳେ ପ୍ରସ୍ତାବ ଦେଲେ, ଭାଇ ମୁଁ ଚାହୁଁଛି ଗଜପତି ଜିଲ୍ଲାରେ ଆମର ଯେଉଁ ଫ୍ରି କୋଚିଂ ଚାଲିଛି, ସେ ପିଲାଙ୍କୁ ନେଇକି ମୁଁ ଜନ୍ମ ଦିବସ ପାଳନ କରି, ମୁଁ ରାଜି ହେଇଥିଲି। ମୁଁ କହିଲି ବହୁତ ଭଲ। ତାପରେ ଆମ ଗ୍ରୁପର ଯେଉଁ ଗଜପତି ଶାଖାର ସବୁ ଭାଇମାନେ ଅଛନ୍ତି, ଆଉ ସେମାନେ ମତାମତ ନେଲି, ସେମାନେ ବି କହିଲେ ହଁ ସାର୍, ବହୁତ ବଢ଼ିଆ ହେବ। ଆଉ ତେଣୁ ଆମେ ଏ ଜାଗାରେ ହିଁ ସିଲେକ୍ସନ୍ କଲୁ ପ୍ରଥମେ, ଏଇଠି ହିଁ ଆମେ ଜନ୍ମ ଦିବସ ପାଳନ କରିବା, ହେଲା କି? ତେଣୁ ବର୍ତ୍ତମାନ କୃଷ୍ଣ ଭାଇ ଆମ ପାଖରେ ଗହଣରେ ଅଛନ୍ତି, ଆଉ ସମସ୍ତେ ପିଲେ ଭାଇଙ୍କୁ ଆମେ କରତାଳି ଦେଇ ସମସ୍ତେ ସ୍ୱାଗତ କରିବା। ମୁଁ ଟିକେ ଆମର ଗ୍ରୁପର, ଆପଣମାନେ ଜାଣିଛନ୍ତି, ଆମ ବିପଦର ବନ୍ଧୁ ଯେଉଁ କୋଚିଂ ଚାଲିଛି, ମଧ୍ୟ ବିପଦର ବନ୍ଧୁ ତରଫରୁ କୋଚିଂ ଚାଲିଛି। ଆଉ ଟିକେ ପରିଚୟ ଦେଉଛି ଆମର ଭାଇମାନଙ୍କର। ଭାଇ ଆମର ସେ ଅଛନ୍ତି ପାଢ଼ୀ, ସେ ଆମର ଅଡ଼ବାର ଭାଇ। ଇଏ ହେଉଛି ସନ୍ତୋଷ କୁମାର ନାୟକ, ସେ ବି ଅଡ଼ବା। ଆଉ ଆମର ରାଜେନ୍ଦ୍ର ଦଳେଇ, ସେ ବି ଅଡ଼ବା। ଆଉ ଭାଇ ହେଉଛି ଜିତେନ୍ଦ୍ର କୁମାର ଗୌଡ଼। ଆଉ ଭାଇ ଆମର କୃଷ୍ଣ, ଯେଉଁକି ଆମର ଯାଙ୍କର ଜନ୍ମଦିନ ପାଳନ କରାହେଉଛି। ଆଉ ଶଙ୍ଖ ମିଶ୍ର ଭାଇଙ୍କ ନାଁ, ସିଏ ଆମ ଗ୍ରୁପ ବି ମେମ୍ବର। ଆଉ ସାର୍ ହେଉଛନ୍ତି ଅଜୟ କୁମାର ଗୌଡ଼, ଯିଏକି ଖାରିଗୁଡ଼ା ହାଇସ୍କୁଲର ଟିଚର ଅଛନ୍ତି। ଆଉ ଆମର ତ 2 ଜଣ ଟିଚର ଅଛନ୍ତି, ଜାଣିଛନ୍ତି। ତେଣୁ ଆପଣମାନେ ସହଯୋଗ କରୁଛନ୍ତି, ସେତେ ଖୁସି ଲାଗୁଛି। ଆଉ ଆମର ତ ଦୀପାବଳି ପାଇଁ ଡ୍ରେସ୍ ବି ବଣ୍ଟା ହେବ, ପିଲାମାନଙ୍କ ଗହଣରେ ସବୁ ବଣ୍ଟା ହେବ। ଆଉ ପିଲେ, ମୁଁ ଟିକେ ଅନୁରୋଧ କରୁଛି ଆମର ଭାଇଙ୍କୁ, କୃଷ୍ଣ ଭାଇଙ୍କୁ, ସେ ଆଜିର ଏ ଯେଉଁ ଶୁଭ ସନ୍ଧ୍ୟାରେ ଯେଉଁ ପ୍ରୋଗ୍ରାମ ଆରେଞ୍ଜମେଣ୍ଟ ହେଇଛି, ଟିକେ କିଛି ଅଭିଭାଷଣ।
ଗୌରୀ ସାର୍ଙ୍କ ବିଷୟରେ ତ ମୁଁ ଆଉ ବେଶୀ କିଛି କହିବିନି। ଆପଣମାନଙ୍କର ବହୁତ ନିକଟତର ଥିବେ ସେ, ଆପଣମାନଙ୍କୁ ସବୁଦିନ ଦେଖୁଥିବେ। ଆଉ ଭାଇମାନଙ୍କର କାମ ବି ବହୁତ ଅଧିକା ଅଛି, ଯେହେତୁ ସେମାନେ ତାଙ୍କର ନିଜ ସମୟ ବାହାର କରି ଆପଣମାନଙ୍କ ପାଖରେ ଆସି ପହଞ୍ଚୁଛନ୍ତି। ଆଉ ଏଇ ଜିନିଷ ବି ଶୁଣିକି ବହୁତ ଆଶ୍ଚର୍ଯ୍ୟ ଲାଗିଲା ଯେ ଆପଣମାନଙ୍କ ପିଲାମାନେ ଟ୍ୟୁସନ୍ ପାଇଁ ଗୋଟେ ସୁଯୋଗ ପାଇନଥିଲେ ଆଜି ଯାଏଁ। ଆଉ ଯେଉଁ ସୁଯୋଗ କି ଗୋଟେ ଭାଇ ଆଉ ଭଉଣୀ ଦେଉଛନ୍ତି, ସେମାନଙ୍କ ପାଇଁ ପ୍ରଥମେ ଗୋଟେ ବହୁତ ଭଲ କରତାଳି ମାରନ୍ତୁ। ଦାନ କରିବାଟା କେବଳ ଅର୍ଥ ଦାନ କରିବା, ଆମେ ଭାବୁଛନ୍ତି କି ନାଇଁ, କିଏ ଜଣେ ପଇସା ଦେଇଦେଲେ ସେଇଟା ହେଉଛି ଗୋଟେ ବଡ଼ ଦାନ। ଅର୍ଥ ଦାନଠୁ ବି ବଡ଼ ଦାନ ହେଲା ଆଜ୍ଞା ଆପଣଙ୍କର ଜ୍ଞାନର ଦାନ। କାହିଁକିନା ଗୋଟେ ପିଲା ଯେତେବେଳେ ପଢୁଛନ୍ତି, ଶିଖିକି ଯାଇକି ଆଗକୁ ଗୋଟେ ବଡ଼ ଅଫିସର ହେବେ, କିଛି ଗୋଟେ ଚାକିରି କରିବେ, ତ ଆପଣଙ୍କର ହିଁ ସମାଜକୁ ସେମାନେ ଆଗକୁ ନେଇକି ଯିବେ। ତ ସେ ଦିଗରେ ଯେତେବେଳେ ଭାଇ ଆଉ ସେ ଭଉଣୀ ବହୁତ ସହଯୋଗ କରୁଛନ୍ତି, ତ ସେ ଭାଇ ଆଉ ଭଉଣୀଙ୍କ ସହଯୋଗ ପାଇଁ ମୁଁ ତାଙ୍କୁ ନମସ୍କାର କରୁଛି। ଆଉ ତାଙ୍କର ସେ ଅଭିଯାନ ଏମିତି ଚାଲିଥାଉ। ତା ସହିତ ଆମ ବିପଦର ବନ୍ଧୁର ଭାଇମାନଙ୍କର ବି ସହଯୋଗ କିଛି କମ୍ ନୁହେଁ। ସେମାନେ ଆପଣଙ୍କୁ ଚିକିତ୍ସା କ୍ଷେତ୍ରରେ ହୁଅନ୍ତୁ, କୌଣସି ଜାଗାରେ ଆପଣଙ୍କର କିଛି ବ୍ଲଡର ରିକ୍ୱାରମେଣ୍ଟ ଅଛି, କୌଣସି ଜାଗାରେ କିଛି ପିଲାଙ୍କର ଅର୍ଥର ଅଭାବ ଅଛି ପଢ଼ିବାକୁ ନେଇକି, ବହୁତ କାମ ହେଉଛି। କେବଳ ଗଜପତି ନୁହେଁ, ଗଞ୍ଜାମରେ ବି ବହୁତ କାମ ହେଉଛି। ମୋ ଘର ଗଞ୍ଜାମ, ଭଞ୍ଜନଗର। ତ ମୁଁ ଟ୍ରାନ୍ସଫର ହେଲା ପରେ ଏଠିକି ଆସିଛି। ଗଞ୍ଜାମରେ ବି ମୁଁ ଯେତେବେଳେ ଘରକୁ ଯାଏ, କୋଉଠି ନା କୋଉଠି କିଛି ନା କିଛି କାମ ଚାଲିଥାଏ ଭାଇମାନଙ୍କ କ୍ଷେତ୍ରରେ। ତ ଭାଇମାନେ ବି ତାଙ୍କର ପର୍ସନାଲ ଟାଇମରୁ ବାହାର କରିକି ଆସିକି, ଦେଖନ୍ତୁ, ଘର ସମସ୍ତଙ୍କର ସମୟ ଦେବାର ଅଛି, ବେପାରରେ ବି ସମୟ ଦେବାର ଅଛି। ତ ତା ଭିତରୁ ସମସ୍ତଙ୍କ ସମୟ ଆଜ୍ଞା 24 ଘଣ୍ଟା, କାହାର ସମୟ ନୁହେଁ ଯେ 24ରୁ 26 ଘଣ୍ଟା, 2 ଘଣ୍ଟା ଅଧିକା ହେଇଯାଉଛି। କିନ୍ତୁ ଭାଇମାନେ ସେମାନଙ୍କର ସେ ସମୟ ଭିତରୁ ବାହାର କରିକି ଯେଉଁ ସମୟ ଆପଣମାନଙ୍କ ସେବାରେ ଲଗାଉଛନ୍ତି, ସେଇ ସେବା ପାଇଁ ଭାଇମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। କାହିଁକିନା ଏମିତି ଆପଣମାନେ ବି ସେଇ ଜିନିଷକୁ ମନେ ରଖନ୍ତୁ, ଯୋଉଠି ଆପଣମାନେ ବି ପାରୁଛନ୍ତି ଜଣେ ଦି ଜଣ ଲୋକଙ୍କୁ ସାହାଯ୍ୟ କରନ୍ତୁ, ଯୋଉଠି ପାରୁଛନ୍ତି ଆପଣ ଆପଣଙ୍କର କ୍ଷମତା ଭିତରେ। ଆଉ ମୁଁ ବିଶେଷ କହିବିନି, କାହିଁକିନା ମୋର ବି ପହଞ୍ଚିବାର ବହୁତ ଲେଟ୍ ହେଇଗଲାଣି, ସେଥିପାଇଁ ମୁଁ କ୍ଷମା ଚାହୁଁଛି। କହୁଛି।
ବର୍ତ୍ତମାନ ସବୁ ପିଲାଙ୍କ ପାଇଁ କିଛି ଗିଫ୍ଟ ଆସିଛି। ଆଉ ଭାଇ କେକ୍ କାଟିବା ପାଇଁ ଯେତେ ପ୍ରସ୍ତାବ ମନା କରି କହିଲେ, ନାଇଁ ଭାଇ, କେକ୍ କାହିଁ କାଟିବା, ଆଉ ପିଲାଙ୍କ ପାଇଁ କିଛି ଗିଫ୍ଟ ଦେବା, ହେଲା। ବର୍ତ୍ତମାନ ଭାଇଙ୍କ ହାତରେ ସବୁ ପିଲାମାନଙ୍କୁ ଗିଫ୍ଟ ଦେବା, ହେଲା କି? ତେଣୁ ପ୍ରଥମ ଲକ୍ଷ୍ୟ ହେଲା ପିଲେ, ଯେଉଁ ଫ୍ରି କୋଚିଂ ଚାଲିଛି, ଫ୍ରି ଟ୍ୟୁସନ୍ ଚାଲିଛି, ତାକୁ ସମସ୍ତେ ସହଯୋଗ କର, ସମସ୍ତେ ଯାଉଥାଅ। ଯାଉଛ ନା ସବୁ, ନା ଯାଉନ? ହଁ, ସବୁବେଳେ ଯାଉଛ। ତେଣୁ ଆମେ ଯେଉଁ ଲକ୍ଷ୍ୟ ନେଇଛନ୍ତି, ଆମ ଏରିଆରେ ସାଧାରଣତଃ ଯେଉଁ ପ୍ରକାର ମାନେ ଶିକ୍ଷାର ଯେଉଁ ପ୍ରକାର ଟିକେ ଅଗ୍ରଗତି କରିବା ପାଇଁ ଯେଉଁ ଲକ୍ଷ୍ୟ, ସେ ଲକ୍ଷ୍ୟକୁ ପୂର୍ଣ୍ଣ କରିବା ନିଶ୍ଚିତ ଭାବେ। ଆଉ ଗ୍ରୁପ୍ ସମ୍ପୂର୍ଣ୍ଣ ଭାବେ ଆପଣମାନଙ୍କ ପିଲାମାନଙ୍କ ପଛରେ ଅଛନ୍ତି। ପ୍ରତି ସମୟରେ ଆପଣ ବି ଲକ୍ଷ୍ୟ କରୁଥିବେ, ପ୍ରତି ସମୟରେ ମଝିରେ ଗ୍ରୁପର ଭାଇମାନେ ସମସ୍ତେ ଆସିଥିଲେ, ଆସି ବୁଲି ଯାଇଥିଲେ। ହଁ, ଠିକ ଅଛି। ବର୍ତ୍ତମାନ ଆମକୁ
କିଏ ଖାଇଲା? କିଏ ଆକୁ ନିଦ ହେଇଛି ନା କଣ?
ନିଦ ହେଲା ପୁରା, ଦିନ ବେଳେ ଶୋଇଲା।
Nyam nyam na tum pangat. Lemira ajing anjak.
ସୁନୀଲ, ତୁ ଆସ ଟିକେ।
ଏଇ ତୁ ମିଳିବ ସେଠି ର ଏକା ଦେଖିଆ। ଇଆଡ଼େ ଅନାଲ।
ଇଆଡ଼େ ଅନା।